ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଓଡ଼ିଆ ବ୍ଲଗ୍ ରେଣୁକା ଚ୍ୟାନେଲରେ। ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ ରେଣୁକା ଚ୍ୟାନେଲରେ। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଗୋଟେ ରେସିପି କରିବି, ଯେଉଁଟା ଲାଉ ଦହଣ। ଆପଣମାନେ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଜାଣିପାରିବେ। ତ ମୁଁ ବି ତ କେବେ କରିନି, ବଟ୍ ଶାଶୁ କରିଛନ୍ତି, ତ ତାଙ୍କଠୁ ଶିଖିକି ମୁଁ ଏଇଟା କରୁଛି। ତ ଆପଣମାନେ ଦେଖନ୍ତୁ, ଶାଶୁ ବି କରୁଛନ୍ତି, ତ ଆପଣମାନେ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଜାଣିପାରିବେ। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ତାକୁ କାଟିଦେଲି ଛୋଟ ଛୋଟ କରିକି। ଗୋଟେ ବଡ଼ ଲାଉ ଥିଲା, ତାକୁ କାଟିଦେଲି ଛୋଟ ଛୋଟ କରିକି ପିସ୍ କାଟିଦେଲି। କାଟି ସାରିଲା ପରେ ତାକୁ ଧୋଇଦେଲେ। ଶାଶୁ ତାକୁ କରୁଛନ୍ତି, ଦେଖନ୍ତୁ। ଧୋଇକି ତାକୁ ପ୍ରେସରରେ ଦେଲେ। ପ୍ରେସର ଦେଇସାରିଲା ପରେ ମୁଁ ତାକୁ, ଆପଣ ଚାହିଁଲେ ନଡ଼ିଆକୁ ଏମିତି ଟିକି ଟିକି କରି ପକାଇବେ। ଏମିତି ଟିକି ଟିକି କରି କଲେ ବେଟର୍ ହେବନି, ବଟ୍ ମୁଁ ଟିକି ଟିକି କରି ପକାଇ ଦେଇଛି। ଆପଣ ଚାହିଁଲେ ତାକୁ କୋରିକି ପକାଇ, ନଡ଼ିଆକୁ କୋରିକି ପକାଇ ପାରିବେ ଆଉ ବୁଟ ପକାଇ ପାରିବେ। ବୁଟକୁ ଧୋଇକି, ବୁଟକୁ ସିଝେଇକି ରଖିଥିବେ ଗୋଟେ ଦିନ ଆଗରୁ। ତ ବୁଟକୁ ଆପଣ ସିଝେଇକି, ମାନେ ଗୋଟେ ଦିନ ଆଗରୁ ଯେଉଁଟା ରଖିଥିବେ, ମାନେ ତାକୁ ବତୁରାଇବା ପାଇଁ, ସେ ବୁଟକୁ ପକାଇବେ। ନଡ଼ିଆକୁ ଚାହିଁଲେ ଆପଣ ନଡ଼ିଆକୁ କୋରିଦେବେ। ଭଲ କୋରିଦେଲେ କ'ଣ ପାଇଁ କହିଲେ, ନଡ଼ିଆକୁ ଆପଣ କୋରିଦେଲେ ସେ ଭଲ ତା'ର ଆହୁରି ଟେଷ୍ଟ ଲାଗିବ। ତ ଯେହେତୁ ମୋ ପାଖରେ ନଡ଼ିଆ ବେଶୀ ନଥିଲା, ସେଥିପାଇଁ ନ କୋରିକି ମୁଁ ଏମିତି ତାକୁ ଟିକେ ଟିକେ କରିଦେଇଥିଲି। ତ ଆପଣ ନଡ଼ିଆ ଗୁଡ଼ାକୁ କୋରିଦେବେ। କୋରିକି ବୁଟ ଆଉ ଲାଉ ସହିତ ମିଶାଇକି ପ୍ରେସରରେ ହଳଦୀ, ଖାଲି ହଳଦୀ ଦେବେନି, ସେମିତି ପକାଇଦେବେ। ଲୁଣ ଖାଲି ଦେଇକିନା ତାକୁ ସିଝେଇ ଦେବେ ପ୍ରେସରରେ। 2ଟା ସିଟି ମାରିବେ, ବେଶୀ ସିଟି ମାରିବା ଦରକାର ନାହିଁ। ଲୁଣ ପକାଇକି ତାକୁ ପ୍ରେସରରେ ସିଝେଇବେ। ସିଝେଇ ସାରିଲା ପରେ ଯେତେବେଳେ ହେଇଯିବ, ଭଲସେ ଦେଖିବେ ଯେମିତି ସିଝି ଯାଇଥିବ। ତ ଦେଖନ୍ତୁ, ନଡ଼ିଆ ଗୁଡ଼ାକ ଆପଣ ମୁଁ ଏମିତି ପକାଇଲି। ଆପଣ ଚାହିଁଲେ ନଡ଼ିଆକୁ କୋରିକି ପକାଇବେ, ଭଲ ତା ଭଲ ଲାଗିବ, ଟେଷ୍ଟ ଭଲ ଲାଗିବ। ତାପରେ ତାକୁ ସିଝେଇ ଦେବେ ପ୍ରେସରରେ। ପ୍ରେସର ସିଝେଇ ସାରିଲା ପରେ ଆପଣ କ୍ଷୀରକୁ, ଯେହେତୁ କ୍ଷୀର ଆଣିଥିବେ, ସେ କ୍ଷୀରକୁ ଆଗେ ସେପଟେ ଫୁଟେଇ, ଆଗେ କ୍ଷୀରକୁ ଫୁଟେଇ ଦେଇଥିବେ। କ୍ଷୀର ଫୁଟି ସାରିଲା ପରେ ଏଇ ଯେଉଁ ସିଝିଥିବ ବୁଟଟା, ବୁଟ ଏଇ ଯେଉଁ ସିଝିଥିବ, ତାକୁ ଦେଇକି ଆପଣ ଭଲ ଭାବରେ ତାକୁ ଆଉ ଟିକେ ଭଲ ଭଲ ଭାବରେ ତାକୁ ଘାଣ୍ଟିବେ, ଘାଣ୍ଟିବେ, ଘାଣ୍ଟିବେ। ଆଉ ଯଦି ଚାହିଁବେ ଆପଣ ଚିନି ଦେଇପାରିବେ କି ମୁଁ ଏଠି ଚିନି ଆଡ଼୍ କରିନି। ଆପଣ ଚିନି ଦେଇପାରିବେ, ଗୁଜୁରାତି ଦେଇପାରିବେ। ମୁଁ ଗୁଜୁରାତି ବି ଦେଇଛି। ତ ଆପଣ ଚାହିଁଲେ ଚିନି ଦେଇପାରିବେ, ଗୁଜୁରାତି ଦେଇପାରିବେ। ମୁଁ ଚିନି ଏଠି ଆଡ଼୍ କରିନି। ଆଉ ହେଉଛି ଆପଣ ଯେହେତୁ ଆମର ଶାଶୁ ଖାଇବେନି, ସେଥିପାଇଁ ମୁଁ ଚିନି ଆଡ଼୍ କରିନି। ତ ଆପଣମାନେ ଚାହିଁଲେ ଚିନି ଦେଲେ ବି ତା ଟେଷ୍ଟ ଆହୁରି ଭଲ ଲାଗିବ। ଦେଇକି ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ଆପଣମାନେ ଥରେ ଘରେ ଟ୍ରାଏ କରି ଦେଖନ୍ତୁ, କେମିତି ଲାଗୁଛି, କ'ଣ ଲାଗୁଛି, ମୋତେ କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେଉଁମାନେ ନୂଆ ଅଛନ୍ତି, ତ ଆଜି ପାଇଁ ଏ ରହିଲି। ତ ନେକ୍ସଟ ରେସିପି ଆଉ ଗୋଟେ ଭଲ ରେସିପି ନେଇକି ଆସିବି। ତ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଆପଣମାନେ ଜାଣିପାରିବେ ମୁଁ ନେକ୍ସଟ ଭିଡ଼ିଓ କ'ଣ ଦେଲି, କ'ଣ ନାହିଁ, ତ ଆପଣ ଜାଣିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ହେଲା ଦେଖନ୍ତୁ, କମେଣ୍ଟ ଦିଅନ୍ତୁ। ତ ରହିଲି, ବାଏ, ଜୟ ଜଗନ୍ନାଥ।